Hello everybody, welcome back to my channel. Welcome to another new vlog. So ଏଇ ଯୋଉ vlogଟା, ଏଇଟା ହେଉଛି one of the most requested vlog କି ଆପଣଙ୍କର ମେକଅପ୍ କଲେକ୍ସନ୍ କ'ଣ ଅଛି ଆଣ୍ଡ ଟ୍ରାଭେଲ୍ ମେକଅପ୍ରେ କ'ଣ ନିଅନ୍ତି ଯେତେକୁ ସୁଟ୍ କରନ୍ତି କି ଯେତେକୁ କିଛି ବି ଶୋଜ୍ ବଗେରା ଥାଏ। ସୋ ମୁଁ ବହୁତ ଦିନ ହେଲାଣି ଭାବୁଥିଲି କି ମୋର ଏଇ ଯେଉଁ ସୁନ୍ଦର ସା ବ୍ୟାଗ୍ଟା ଅଛି, ଯେଉଁଟାକି ମୁଁ ସୁଟିଂରେ ନିଏ, ଯେଉଁଟାକି ମୁଁ ମୋର କିଛି ପ୍ରୋଗ୍ରାମ୍ ଥିଲେ ନିଏ, ଇଭେଣ୍ଟ ଥିଲେ ନିଏ, ସେଇଟାକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଣ୍ଡ ସେଇ ଆପଣମାନଙ୍କ ସାଙ୍ଗେ ସେୟାର କରିବା ଭିତରେ ମୁଁ ବି ତାକୁ ଟିକେ ଆଟଲିଷ୍ଟ ଅର୍ଗାନାଇଜ୍ କରିଦେବି, କାହିଁକିନା ଏଇଟା କେବେଠୁ ବୋଧେ ଅର୍ଗାନାଇଜ୍ ହେଇକି ନାହିଁ। So yes, without any further delay, let's get started.
This is for all my elf boys, girls.
So ଏଇ ଯୋଉ ବ୍ୟାଗ୍ଟା, ଏଇଟା ହେଉଛି PAC, pack ବି ବହୁତ ଜଣ କୁହନ୍ତି, ମୁଁ ତ PAC କୁହେ। ଯଦି ମୋତେ ପଚାରିବେ, ସବୁ ଝିଅମାନଙ୍କ ପାଖରେ ଯେଉଁମାନେ ଦେଖୁଥିବେ, ମୋଷ୍ଟଲି ଝିଅମାନେ ହିଁ ଦେଖୁଥିବେ ଏସବୁ ଭିଡ଼ିଓ ଗୁଡ଼ା, ପୁଅ ସବୁ ପୁଅମାନେ ଦେଖୁନଥିବେ। ବଟ୍ ଯେଉଁମାନେ ବି ଦେଖୁଥିବେ, ସେମାନେ ମୋ ସାଙ୍ଗେ ରିଲେଟ୍ କରିପାରିବେ କି ଖାଲି ଆକ୍ଟ୍ରେସେସ୍ ନୁହଁ, ଆମେ ସବୁ ଝିଅ ମେକଅପ୍ କଲେକ୍ସନ୍ କରିବାରେ ଗୋଟେ ଆଦତ ଥାଏ କି ଗୋଟେ ସଉକ ଥାଏ। It is not about money. ସେମିତି କିଛି ନାହିଁ କି ମୁଁ 5,000 ଟଙ୍କିଆର ଲିପଷ୍ଟିକ୍ ଲଗେଇବି କି 4,000 ଟଙ୍କିଆ ଲିପଷ୍ଟିକ୍ ଲଗେଇବି। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ ଏଇ କଲେକ୍ସନ୍ ଭିତରେ ବି, ମାନେ ଏଇ ଯେଉଁ ମୋର ଟ୍ରାଭେଲ୍ ପାଇଁକା ଯେଉଁ ମେକଅପ୍ ପାଉଚଟା ମୁଁ ରେଡ଼ି କରିଛି, ମେକଅପ୍ ବ୍ୟାଗ୍ଟା, ସେଇଥିରେ ବି ଆପଣଙ୍କୁ ବହୁତ ଶସ୍ତା ଜିନିଷ ବି ମିଳିବ, ବହୁତ ହାଇ ଏଣ୍ଡ ଜିନିଷ ବି ମିଳିବ। ମେକଅପ୍ କଲେକ୍ସନ୍ ମୋର ବହୁତ, ମାନେ ବହୁତ ଲିଟରାଲି, କାହିଁକିନା 17 ବର୍ଷ ହେଲାଣି ମୁଁ ମେକଅପ୍ ନେଉଛି, 2 ବର୍ଷ ଆଙ୍କରିଂରେ, ତାପରେ 15 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ। ଆଣ୍ଡ ମୋତେ ଯଦି ପଚାରିବେ, ମୁଁ ବୋଧେ ବିଟେକ୍ ସେକେଣ୍ଡ ଇୟର୍ ଯାଏ ମୋତେ କାଜଲ ବି ଲଗେଇବା ଆସୁନଥିଲା। ଆଣ୍ଡ ଆଜି ବି ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗେ କୁହେ କି ମୁଁ ମେକଅପ୍ରେ ପ୍ରୋ ନୁହଁ, ଯେତିକି ବେସିକ୍ ଦରକାର ମୁଁ ସେତିକି ଜାଣିଛି। ବଟ୍ ମୁଁ ଯେତେବେଳକୁ ଯାଏ ସୁଟ୍ରେ, ମୁଁ କାହାର ବି କିଛି ୟୁଜ୍ କରେ ନାହିଁ। ମୁଁ କମ୍ପ୍ଲିଟଲି ମୋର ୟୁଜ୍ କରେ କି ମୋ ପ୍ରଡକ୍ଟ ମୁଁ ୟୁଜ୍ କରିବି। ଆଣ୍ଡ ଏଇଟା ବି ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଦେବି ଯେ ଯଦି ଆପଣମାନେ ମାନେ ପୁରା ବିଗନର କି ଖାଲି ଏମିତି ଘର ଫ୍ୟାମିଲି ଫଙ୍କସନ୍ସ ପାଇଁକା ଆପଣ ମେକଅପ୍ ୟୁଜ୍ କରୁଛନ୍ତି, ତଥାପି ଆପଣ ନିଜର ୟୁଜ୍ କରନ୍ତୁ। ସେ କିଛିଟା ବି ସାମାନ ହଉ, ସେଇଟା ନିଜର ୟୁଜ୍ କରନ୍ତୁ। ସୋ ଫର୍ଷ୍ଟ ଚେନ୍ରେ ମୁଁ ଅଫକୋର୍ସ ଆଗ ହେଉଛି ମୋର ସ୍କିନ୍ କେୟାର କରିସାରିଲା ପରେ ମୁଁ ଯଦି ମୋର ସେମିତି କିଛି ମାନେ ସୁଟ୍ ନଥିବ, ସୁଟ୍ ଉପରେ ଡିପେଣ୍ଡ କରେ ମୁଁ କ'ଣ ଲଗାଉଛି କ'ଣ ନାହିଁ। ମୁଁ ସୁଟ୍ ଥିଲେ ଯେତେବେଳେ ହେଭି ମେକଅପ୍ ନିଏ, ମୁଁ ମଇଶ୍ଚରାଇଜର ଲଗାଏ ନାହିଁ। ମୋତେ ମୋ ମେକଅପ୍ ଆର୍ଟିଷ୍ଟ କୁହନ୍ତି କି ମୁଁ ମଇଶ୍ଚରାଇଜର ଲଗେଇକିନା ସେ ଯେଉଁ ଡର୍ମା ଷ୍ଟିକ୍ଟା ଲଗେଇଲେ ସେଥିରେ ମୋ ମେକଅପ୍ ଫାଟେ, ମେକଅପ୍ଟା ରୁହେନି, because ଆମେ ତ କେବେ ସବୁବେଳେ ଏମିତି ନଥାଏ କି ଏସି ଫ୍ଲୋରରେ ସୁଟ୍ କରୁ। ଆଣ୍ଡ ଇନଫ୍ୟାକ୍ଟ ଓଡ଼ିଶାରେ ଏସି ଫ୍ଲୋର୍ ବି ନାହିଁ ବୋଧେ। ତ ସେଥିପାଇଁକା ମୁଁ ମଇଶ୍ଚରାଇଜର ଲଗାଇନି। ତ ବଟ୍ ଏଇଥିରେ କ'ଣ କ'ଣ ଅଛି ମୁଁ ସେଇଟା ଦେଖାଉଛି। ଏଇଥିରେ ମୋର ପ୍ରାଇମର ଅଛି। ମୁଁ ମ୍ୟାକ୍ର ପ୍ରାଇମର ୟୁଜ୍ କରେ। ମୁଁ ଆଗରୁ ବି ଆପଣଙ୍କୁ କହିଛି ଯେ ମୁଁ ସନସ୍କ୍ରିନ୍ରେ ବିଲିଭ୍ କରୁନଥିଲି, ବଟ୍ ଏବେ ମୋତେ ସମସ୍ତେ ବାଧ୍ୟ କରିବାରୁ ମୁଁ ଏଇ ହାଇଫେନ୍ର ସନସ୍କ୍ରିନ୍ଟା ଆଣିଛି। ଆଣ୍ଡ ଏଇଟା ଅଧାଠୁ ଟିକେ ଅଧିକା ସରିଛି। ଆଣ୍ଡ ଫାଉଣ୍ଡେସନ୍ ଯଦି ମୋତେ ପଚାରିବେ, ମୋ ପାଖରେ ଏଇଠି ଏବେ ଏଇଟା ହେଉଛି ମୋର ଖାଲି, ମୁଁ ଆପଣଙ୍କୁ କହିବି, ଯେଉଁଟାକି ମୁଁ ରେଗୁଲାରଲି ୟୁଜ୍ କରୁଛି ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ। ଆଉ ମୋର ଯଦି ପୁରା ମେକଅପ୍ କଲେକ୍ସନ୍ ଦେଖିବେ, ତାହେଲେ ସେଇଟା ମୋତେ ଅର୍ଗାନାଇଜ୍ କରି କରି ଟିକେ ଟାଇମ୍ ଲାଗିବ ଆପଣଙ୍କୁ ଦେଖିବା ପାଇଁକା, କାହିଁକିନା ବହୁତ ଡିସଅର୍ଗାନାଇଜ୍, ମାନେ ଏମିତି ଅବସ୍ଥାରେ ପଡ଼ିଛି ସେଇ ଯେଉଁ ମୋର ମେକଅପ୍ର ସାମାନ ଗୁଡ଼ାକ। ଯେମିତି ମୋ ଡ୍ରେସ୍ର ଅବସ୍ଥା, ଏକ୍ଜାକ୍ଟଲି ସେମିତି ମୋ ମେକଅପ୍ର ଅବସ୍ଥା। ତ ମୁଁ ଯେଉଁ ଫାଉଣ୍ଡେସନ୍ ୟୁଜ୍ କରେ, ଗୋଟେ ହେଉଛି ନାର୍ସର ଆଣ୍ଡ ଗୋଟେ ହେଉଛି ଏକ୍ଜାକ୍ଟଲି ଯେମିତି ଆପଣଙ୍କୁ କହିଥିଲି, ଗୋଟେ ହେଉଛି ହାଇ ଏଣ୍ଡ ଆଣ୍ଡ ଗୋଟେ ହେଉଛି ପୁରା ପକେଟ୍ ଫ୍ରେଣ୍ଡଲି। ଏଇଟା ହେଉଛି ମେବଲିନ୍ ଫିଟ୍ ମି। ବଟ୍ ଯଦି ଆପଣ ମୋତେ ପର୍ସନାଲି ପଚାରିବେ ଏଇ ଦୁଇଟା ଭିତରୁ କାହାକୁ ଗୋଟେ ଚୁଜ୍ କରିବାକୁ, ମୁଁ ଆପଣଙ୍କୁ କହିବି ମେବଲିନ୍ଟା। ଏଇଟା ମୁଁ ବୋଧେ ୟାର 50ଟା କି 60ଟା କି 70ଟା କି ପତା ନାହିଁ କେତେଟା ବଟଲ୍ ସାରି ସାରିବିଣି। ଆଣ୍ଡ ଏଇଟା ମୋ ପାଇଁକା ହେଉଛି ମାନେ ବହୁତ ମ୍ୟାଜିକାଲ କାମ କରେ। ଆଣ୍ଡ ମୁଁ ଏବେ ଶୁଣିଛି, ଇନଫ୍ୟାକ୍ଟ ମୁଁ ଆପଣମାନଙ୍କଠୁ ଆଡ଼ଭାଇସ୍ ନେବାକୁ ଚାହୁଁଛି, ଲରିଏଲ୍ ଇନଫ୍ଲେମେବଲ୍ କ'ଣ ଗୋଟେ ନୂଆ, ନୂଆ ତ ନୁହଁ, ଆଗରୁ ଅଛି, ବଟ୍ ସେଇଟା ବି ମାର୍କେଟରେ ପୁରା ମାର୍କେଟ ନେଇଗଲାଣି। ସୋ ଯେଉଁମାନେ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଣ୍ଡ ନାର୍ସରେ ମୁଁ ସେଡ୍ ୟୁଜ୍ କରେ ପଞ୍ଜାବଟା, M1 Punjab. And ଏଇଟା ଇଭେଣ୍ଟ ଥିଲେ ୟୁଜ୍ କରେ, which is good. And ତାପରେ ମୁଁ ୟୁଜ୍ କରୁଛି ଏବେ ସୁଗରର କନସିଲର। ଆଣ୍ଡ ଆଉ ଗୋଟେ କନସିଲର ବି ମୋ ପାଖରେ ଅଛି, ଏଇଟା ହେଉଛି କେ ବ୍ୟୁଟିର କନସିଲର। ସୋ ଏଇ ଦୁଇଟା କନସିଲର ଭିତରୁ ମୁଁ ୟୁଜ୍ କରେ। ଇନଫ୍ୟାକ୍ଟ ମୋ ପାଖରେ ବୋଧେ ଗୋଟେ ମେବଲିନ୍ର ବି କନସିଲର ଥିବ। ଷ୍ଟୁଡ଼ିଓ ଫିକ୍ସ ପାଉଡର, ଏଇଟା ହେଉଛି ମ୍ୟାକ୍ର। ଆଣ୍ଡ ମୋ ପାଖରେ ଆଉ ଗୋଟେ ପିଙ୍କ ବ୍ଲସମ୍ ପାଉଡର ଅଛି, ଯେଉଁଟାକି ହୁଡା ବ୍ୟୁଟିର, ଏଇ ଯେଉଁ ଆଖି ତଳେ ଲଗେଇବା ପାଇଁକା।
ତା ସାଙ୍ଗରେ ଏଇଟା ହେଉଛି ମୋର ଛୋଟୁ ସା ଡବା, ଯୋଉଟାକି ମୋ କନସିଲରଟାକୁ ସିଲ୍ କରିବା ପାଇଁକା ମୁଁ ଯୋଉ ଇଏ ୟୁଜ୍ କରେ, ବ୍ଲେଣ୍ଡର, ସେଇ ଏଗୁଡ଼ାକ ମୁଁ ତା ଭିତରେ ରଖିଛି। ଆଣ୍ଡ ଏଇଟା ମୋତେ ଜଣେ ଚିପକେଇ ଦେଇଥିଲା, ଯୋଉଟାକି ମୁଁ ଆପଣଙ୍କୁ କେବେ ବି ରେକମେଣ୍ଡ କରିବିନି। ଏଇଟା ହେଉଛି ଗୋଟେ ମ୍ୟାକ୍ର ଷ୍ଟ୍ରୋବ୍ କ୍ରିମ୍। ମାନେ ଏଇ ଷ୍ଟ୍ରୋବ୍ କ୍ରିମ୍ଟା ତ ବିଲକୁଲ ବି କିଣିବେନି। ଏଇଟା ମୁଁ ହାର୍ଡଲି 2 ମାସ କି 3 ମାସ ହେଇଛି ୟୁଜ୍ କରିନି ଆଣ୍ଡ ଏଇଟା ପୁରା ୱାଟରି ୱାଟରି ହେଇଗଲାଣି। 3500 କି 4000 ମୋତେ ଲାଗିଲା ପୁରା ୱେଷ୍ଟ ହେଇଗଲା ମୋର। ଏଇଟା ଗୋଟେ ଆଇବ୍ରୋ ଡିଫାଇନର, ସେଇଟା ବି ପିଏସିର। ଏଇଟା ହେଉଛି ମ୍ୟାକ୍ ଷ୍ଟୁଡ଼ିଓ ଫିକ୍ସ ପାଉଡର, ମୁଁ ୟୁଜ୍ କରେ NC25। And ଏଇଟା ହେଉଛି ସବୁଠୁ ବେଷ୍ଟ। ଯଦି ମୋତେ ସବୁ ଆପଣଙ୍କୁ ଯଦି କିଛି ଗୋଟେ ରେକମେଣ୍ଡେସନ୍ ମୋଠୁ ମାଗିବେ, ମୁଁ ଆପଣଙ୍କୁ ଯଦି ପାଞ୍ଚଟାର ରେକମେଣ୍ଡେସନ୍ ଦେବି, ଏଇଟା ହେଉଛି ତା ଭିତରୁ ଗୋଟେ। ଏଇଟା ହେଉଛି ପିଏସିର ଆଇଲାଶ ଏକ୍ସଟେନସନର ଗ୍ଲୁଟା। ଏଇଟା ହେଉଛି ଗୋଟେ ଷ୍ଟ୍ରୋକ୍ ଦେବେ, ଏଇଟା ପୁରା ରହିବ। ତାପରେ ଏଇଟା ଆଉ ଗୋଟେ ଅଛି, ଜଷ୍ଟ ଇନ୍ କେସ୍ ଯଦି କୋଉଠି ଖରାପ ଛାଡ଼ିଦେଲି କି କ'ଣ, ଯୋଉଟାକି ମୁଁ ବୋଧେ ମେକଅପ୍ ସାମାନ ମୁଁ ବହୁତ ଯତ୍ନରେ ରଖେ, ବଟ୍ ଏଇଟା ବୋଧେ ମୁଁ ହାଇଏଷ୍ଟ ହଜାଏ। କ'ଣ ହୁଏ ନା, ଏଇଟା ଯେହେତୁ କିଛି ଗୋଟେ ଇଭେଣ୍ଟ ଥାଏ, ମୋ ସାଙ୍ଗେ ଯେଉଁମାନେ ଯାଇଥାନ୍ତି, ମୁଁ ଏଇଟା ତାଙ୍କ ପକେଟରେ ରଖିଦେବାକୁ କହିଥାଏ କି ଯଦି ମୋ ସାଙ୍ଗରେ କିଏ ଲେଡି, ମାନେ ଯଦି କି ଝିଅ ପିଲା ଥାନ୍ତି, ତାଙ୍କୁ କହିଥାଏ କି ତାଙ୍କ ପର୍ସରେ ରଖିବା ପାଇଁକା। ଆଣ୍ଡ ସବୁବେଳେ ମୁଁ ଏଇଟା ଛାଡ଼ିକି ଆସେ। ସୋ ୟେସ୍, ସେଇଥିପାଇଁ ଦୁଇଟା ରଖିଛି। ଏଇଟା ପତା ନାହିଁ କ'ଣ ପାଇଁ ପାଉଚ୍ ରଖିଛି। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଭ୍ୟାସଲିନ୍। ଏଇଟା ହେଉଛି ମୋର best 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 product lip ବାମ୍ରେ। ଆଣ୍ଡ ଏଇଟା ଅଛି କେ ବ୍ୟୁଟିର। ଏଇଟା ମୁଁ ଜାଣିନି, ଏଇଟା ମୁଁ ଯେତେ ଥର କିଣିଛି, ସବୁ ଥରକ ଏଇଟା ମୋର ଏମିତି ଭାଙ୍ଗିଯାଏ। ଏଇଟା ମୋ ସାଙ୍ଗରେ ହୁଏ ନା ସମସ୍ତଙ୍କ ସାଙ୍ଗରେ? ମୋତେ ଏଇଟା ବହୁତ ଜଣ ମୁଁ ଇନଫ୍ଲୁଏନ୍ସର ମାନଙ୍କର ବି ଶୁଣିଛି, ତାଙ୍କର ବି ଏଇ ଅବସ୍ଥା। ଏତେ ଭଲ କେ ବ୍ୟୁଟିର ସବୁ କାମ, ଏମିତି ପ୍ୟାକେଜିଂ କାହିଁକି? ପ୍ୟାକେଜିଂ ଉପରେ ପ୍ଲିଜ୍ ଟିକେ କେ ବ୍ୟୁଟି ଧ୍ୟାନ ଦିଅନ୍ତୁ। ଆଣ୍ଡ ତାପରେ ଏଇଟା ଗୋଟେ ଛୋଟୁ ସା, ଯୋଉଟାକି ମିଳେ ବୋଧେ ଯୋଉ ଫ୍ରିରେ, ଫ୍ରି ବିଜ୍ରେ, ଏଇଟା ହେଉଛି ସେଇ ପ୍ରାଇମର ଗୋଟେ। ଆଉ ତା ସାଙ୍ଗରେ ମୋର ଅଛି ମ୍ୟାକ୍ର ଗୋଟେ ବ୍ଲାସର, ଆଉ ଗୋଟେ ଅଛି ନାର୍ସର। ଏଇଟା ଟିକେ ପିଙ୍କ ସେଡ୍ରେ ଅଛି ଆଣ୍ଡ ଏଇ ସେଡ୍ଟା ମୋତେ ବହୁତ ପସନ୍ଦ। ବହୁତ ଜଣଙ୍କୁ ଏଇଟା ଭଲ ବି ଲାଗେନି, ବୁଝି ବି ପାରନ୍ତିନି, ବଟ୍ ଏଇଟା ମୋ ସ୍କିନ୍ ଟୋନ୍କୁ ବହୁତ ଭଲ ମାନେ। ସୋ ଏଇଟା ମୁଁ ରଖିଛି ଦୁଇଟା ଯାକ। ଆଣ୍ଡ ତାପରେ ଏଇଟା ହେଉଛି ଅଫକୋର୍ସ ଯୋଉ ନେଲ୍ ପେଣ୍ଟ ରିମୁଭର ପ୍ୟାଡ୍। ଏଇଟା ତ ଗଲା ଇଏ। ଆଣ୍ଡ ଏଇଟା ହେଉଛି ଅଣ୍ଡର I correction ଗୋଟେ ରଖିଛି, ଯୋଉଟାକି ମୋର ସରିନି, ଆପଣମାନେ ଦେଖିପାରୁଥିବେ। ନର୍ମାଲି ଏତେ ମୋତେ ଦରକାର ପଡ଼େନି। ଆଣ୍ଡ ଏଇଟା ମୋର ଯୋଉ ଗାଲଟା ଏତେ ଗୋଲୁ ବୋଲୁ ହେଇକି ଅଛି, ମୋତେ ଏଇଟା ବେଳେ ବେଳେ ମୋତେ ତ ଏକରେ ଆସେନି ଏଟାକୁ କେମିତି କରନ୍ତି ଏତେ ବଢ଼ିଆ ସେ କଣ୍ଟରିଂ, ବଟ୍ ଯେତିକି ଆସେ ମୁଁ ସାରିଛି ଏନଫ୍ ତାକୁ। ଆଣ୍ଡ ତାପରେ ଏଇଟା ମୁଁ ଆପଣମାନଙ୍କୁ କହିବି, ଏଇଟା ବି ଆଉ ଗୋଟେ ମୋର ରେକମେଣ୍ଡେସନ୍ ଆପଣଙ୍କୁ। ଏଇଟା ହେଉଛି ସ୍ମାସ୍ ବକ୍ସର ବେକାର ହାଇଲାଇଟର। ଆର ମାନେ ଏତେ ବଢ଼ିଆ ଫିନିସିଂ, ମାନେ ଜଷ୍ଟ ଗୋଟେ ଥରକ ଆପଣଙ୍କୁ କିଛି ଆଉ କରିବାକୁ ପଡ଼ିବନି। ଆପଣ ଦିନ ସାରା ଏମିତି ଗ୍ଲୋ କରୁଥିବେ and ଆପଣଙ୍କୁ ମିନିମମ୍ ତ 10 ଜଣ ପଚାରିବେ ଯେ କୋଉ ହାଇଲାଇଟର ଲଗେଇଛନ୍ତି। So yes, this is Smashbox Becca. Price 2100 ଟଙ୍କା ଅଛି, ଟିକେ ଅଧିକା, ବଟ୍ ଗୋଟେ ହାଇଲାଇଟର ଉପରେ ଇନଭେଷ୍ଟ କଲେ ଏଇଟା ବର୍ଷେ ପଳେଇବ। କାରଣ ଡେଲି ଡେଲି କେହି ଲଗେଇବେନି, ବର୍ଷେ କ'ଣ ତାଠୁ ଅଧିକା ପଳେଇବ। ଆଣ୍ଡ ଏଇଠି ଆଉ ଗୋଟେ ଅଛି ମ୍ୟାକ୍ର ଷ୍ଟ୍ରୋବ୍ କ୍ରିମ୍। ଏଇଟା ବହୁତ ଭଲ। ଏଇଟା ହେଉଛି ମାନେ ମୁଁ ଡେଫିନେଟଲି ରେକମେଣ୍ଡ କରିବି ଏଇଟା। ଯଦି ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏଇଟାରେ କରିପାରିବେ। ଆଣ୍ଡ ତାକୁ ଛାଡ଼ିକି ଏଠି ଦୁଇଟା ମୋର ରବର ବ୍ୟାଣ୍ଡ ଅଛି ଆଣ୍ଡ ଗୋଟେ ବ୍ରଶ୍ ଅଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ସେକ୍ସନକୁ। ନେକ୍ସଟ ସେକ୍ସନରେ କ'ଣ ଅଛି? ଏଇଠି ମୋର ସବୁ ଯାକ ଲିପଷ୍ଟିକ୍ସ, ହାଇଲାଇଟର ଆଉ ଗୋଟେ ଦୁଇଟା ଅଛି। ଆକ୍ଚୁଆଲି ଏଇଟା ଆପଣମାନଙ୍କୁ ଦେଖେଇବା ଚକ୍କରରେ ମୁଁ ଟିକେ ଟିକେ ଅର୍ଗାନାଇଜ ବି କରିଦେଉଛି ଯୋଉଠି ଯୋଉଟା ରହିବା କଥା। ତ ସେଇ ଥ୍ରୁରୁ ମୁଁ ଜାଣୁଛି ଯେ ମୋ ପାଖରେ କ'ଣ ଅଛି। ଏଇଟା ଗୋଟେ ଅଛି ଆନାସ୍ତେସିଆର ହାଇଲାଇଟର। ଏଟାକୁ ମୁଁ ବିଲକୁଲ ରେକମେଣ୍ଡ କରିବିନି। ମୁଁ ଭୁଲରେ କିଣିଦେଲି ଆଣ୍ଡ ତାର ମାନେ ଏମିତି ଯୋଉ ଟାଇନି ଟାଇନି ପାର୍ଟିକଲ୍ସ ଗୁଡ଼ାକ ଏମିତି ଲାଗିବ, ବହୁତ ଶସ୍ତିଆ ଲାଗିବ। ସେଇ ହାଇଲାଇଟର ବିଲକୁଲ ବି ଫିନିସିଂ ନାହିଁ, ପିଗମେଣ୍ଟେସନ ବିଲକୁଲ ନାହିଁ। So not at all recommended, ବିଲକୁଲ ବି ରେକମେଣ୍ଡ କରିବିନି। ଆଣ୍ଡ ଆହୁରି ଗୋଟେ ଶସ୍ତିଆ ପ୍ରଡକ୍ଟ ଯୋଉଟାକି ବହୁତ ଭଲ, ଏଇଟା ହେଉଛି ମାର୍ସର, ନାର୍ସ ନୁହଁ, ମାର୍ସର, ମୁଁ ଭୁଲି ବି ଯାଉଛି, ମାର୍ସର ମସ୍କାରା, ଯୋଉଟାକି ଆପଣମାନଙ୍କୁ ମୁଁ ଦେଖାଉଛି ତାର ୟୁଜ୍ କେମିତିଆ। ଏଇଟା ଗୋଟେ ଆପଣଙ୍କୁ ଏମିତିଆ ଗୋଟେ ମିଳିବ step one and wait, wait, ସବର କରୋ। ଏଇଟା ହେଉଛି ଭଲ୍ୟୁମ୍ ପାଇଁକା ଷ୍ଟେପ୍ ଟୁ। ସୋ ମୋର ଯେପରିକି ଯେଉଁମାନଙ୍କର ଆଇଲାଶ ଅଛି, ସେମାନେ ଷ୍ଟେପ୍ ୱାନ୍ରେ ବି ରହିଗଲେ ବହୁତ ବଢ଼ିଆ, କିଛି ଦରକାର ନାହିଁ ଷ୍ଟେପ୍ ଟୁ ପାଇଁକା। ସୋ ମୋର ଏଇଟା ମୋତେ ମୁଁ ଦେଖିଥିଲି, ଅନ୍ତରା ମୋତେ କହିଥିଲା କି ପୂନମ, ଏଇଟା ମୁଁ ଜାଣିନି କେଉଁ ଯୁଗରୁ ୟୁଜ୍ କରୁଛି, ତ ତାକୁ ଦେଖିକି ମୁଁ ଏଇଟା କିଣିଥିଲି, which is a good buy. And yes, ଏବେ ଆସିବା ଲିପଷ୍ଟିକ୍ ଉପରେ। ଏଇଟା ହେଉଛି ମ୍ୟାକ୍ର ଆମରସ୍ 801। ଏଇଟା ମୁଁ ଏବେ କିଣିଥିଲି ବାଙ୍ଗାଲୋରରେ ବୋଧେ।
ଏଇଟା ମୁଁ ସରି, କୁଆଡ଼େ ଯାଇଥିଲି? କୋଲକାତାରେ କିଣିଥିଲି ନାର୍ସର ଗୋଟେ ଲିପଷ୍ଟିକ୍, ଆମେରିକାନ ୱୁମେନ୍, ଯୋଉଟାକି ସବୁଠୁ ଖରାପ। ମୁଁ ଜାଣିନି, ସେ ଲୋକ ମତେ ଯୋଉ କହିଲା, "ମ୍ୟାଡ଼ାମ, ଏଇଟା ଆମର ସବୁଠୁ ଅଧିକା ସେଲ୍ ହୁଏ", କ'ଣ ଦେଖିକି ଏଇଟା ସେଲ୍ ହୁଏ? ମୁଁ ବି ତା କଥାରେ ପଡ଼ିଗଲି। ସେ ଏତେ ସୁନ୍ଦର, ତା ହାତରେ ସେଟା ଗ୍ଲାଇଡ୍ କରିଗଲା ଆଣ୍ଡ ମୁଁ ସେଟାକୁ କିଣିଲା ପରେ ମୋର ଓଠରେ ବାକି ସେଟା ଯାଉନି। ସୋ ବିଲକୁଲ ବି ନୁହଁ, କାହା କଥା ଶୁଣିକି ଆକ୍ଚୁଆଲି କିଣିବେନି। ଆଣ୍ଡ ସେମାନଙ୍କର ମତେ ଲାଗେ ଯୋଉ ରଖନ୍ତି ବୋଧେ ଯୋଉ ଟେଷ୍ଟରଟା, ସେଟା ବୋଧେ ଟିକେ ଅଧିକା କାମ କରେ। ଆଣ୍ଡ ତାପରେ ଦେଖିବା ଆଉ ଗୋଟେ ଲିପଷ୍ଟିକ୍। ଏଇଟା ହେଉଛି ନାଇକାର ଗୋଟେ ଲିପଷ୍ଟିକ୍। ଏଇଟା କେ ବ୍ୟୁଟିର ଗୋଟେ ଲିପଷ୍ଟିକ୍। ଲିପଷ୍ଟିକ୍, ବହୁତ ସାରା ଲିପଷ୍ଟିକ୍। ହଁ, ଏଇଟା ଗୋଟେ ଆପଣଙ୍କୁ ଲିପଷ୍ଟିକ୍ ରେକମେଣ୍ଡ କରିପାରିବି ଲାକ୍ମେର। ଏଇଟା ହେଉଛି ମ୍ୟାଟ୍ର କ'ଣ ଏଇଟା, ଭ୍ୟାକେସନ୍ ନ୍ୟୁଡ୍। ଏଇ ଲିପଷ୍ଟିକ୍ଟା ହେଉଛି ବହୁତ ଭଲ, ବହୁତ ସମୟ ରୁହେ ଏଇ ଲିପଷ୍ଟିକ୍ଟା, ଷ୍ଟେ କରେ। ମୁଁ ଲିପଷ୍ଟିକ୍ ନର୍ମାଲି ଖାଇଦିଏ, ବଟ୍ ଏଇଟା ଷ୍ଟେ କରେ। ଆଣ୍ଡ ମୁଁ ୟୁଜ୍ କରେ ମେବଲିନ୍ର ଆଇଲାଇନର୍। ସୋ ଏଥିରୁ ଅଛି ଦୁଇଟା, ଗୋଟେ ସରିଯାଇଛି। ଆଣ୍ଡ ତା ସାଙ୍ଗରେ ଏଇଠି ଅଛି ମୋ ପାଖରେ ନାଇକାର ଓ ମାଇ ବ୍ରାଉ, ଯୋଉଟାକି ମୁଁ ମୋର ବ୍ରାଉଜ୍ ଯେହେତୁ ଭଲ, ମୋତେ ଅଧିକା ଡିଫାଇନ୍ କରିବାକୁ ପଡ଼େନି, ବଟ୍ ଯେତେବେଳକୁ ଆଇବ୍ରୋଜ୍ ବହୁତ ଉଠି ଯାଇଥାଏ, ମୁଁ ଏଇଟା ୟୁଜ୍ କରେ। ଆଣ୍ଡ ଏଇଟା ସାର୍ପନର, ବହୁତ ସାରା ସାର୍ପନର, ପୁଣି ଲିପଷ୍ଟିକ୍। ଏଇଟା ବି ଆଉ ଗୋଟେ ମ୍ୟାକ୍ର ଲିପଷ୍ଟିକ୍। ଏଇଟା ଗୋଟେ ଡିଓର ଲିପଷ୍ଟିକ୍। ଲିପଷ୍ଟିକ୍ ବହୁତ ସାରା ଆପଣ ପାଇବେ। ଏଇଟା ଆଉ ଗୋଟେ ମ୍ୟାକ୍ର ଲିପଷ୍ଟିକ୍। ଯଦି ସେତିକି ଲିପଷ୍ଟିକ୍ ଆପଣ ଦେଖିବେ ନା, ଏଇ ବ୍ଲଗ୍ଟା ବୋଧେ ଆଜି ସରିବନି। ଏଇଟା ବି ଗୋଟେ ବହୁତ ଭଲ ମସ୍କାରା। ଏଇଟା ହେଉଛି ହୁଡା ବ୍ୟୁଟିର ୱାନ୍ କୋଟ୍ ୱାଓ ମସ୍କାରା। ବଟ୍ ଯଦି ମୋତେ ଆପଣ ଦିଟା ଭିତରୁ କହିବେ ଚୁଜ୍ କରିବା ପାଇଁକା, ଏଇଟା ହେଉଛି ମାର୍ସ ଆଉ ହୁଡା ବ୍ୟୁଟି ଭିତରୁ ମୁଁ ମାର୍ସ ହିଁ କହିବି। And ବହୁତ ପକେଟ୍ ଫ୍ରେଣ୍ଡଲି, ବହୁତ ଅଧିକା। ଆଣ୍ଡ ଆଉ ଗୋଟେ ରେକମେଣ୍ଡେସନ୍ ଆପଣଙ୍କୁ ମୋ ତରଫରୁ, ଏଇଟା ହେଉଛି ରେୟାର ବ୍ୟୁଟିର ହ୍ୟାପି। ଏଇଟା ହେଉଛି ଲିକ୍ୱିଡ ବ୍ଲଶ୍। ଏଇଟା ମୋର ଏବେ ମୋଷ୍ଟ ଫେଭରେଟ୍ ହେଇଯାଇଛି। ଏଇଟା ବହୁତ ସୁନ୍ଦର କଲର, ମାନେ ଏମିତି ଲାଗିବ ଆପଣ କିଛି ଲଗେଇନାହାନ୍ତି, ଗୋଟେ ନ୍ୟାଚୁରାଲ ଫିନିଶ ଆସିବ। ସୋ ଯଦି ଟିକେ ଇନଭେଷ୍ଟ କରିପାରିବେ, ଏଇଟା ଆକ୍ଚୁଆଲି ଅନଲାଇନ୍ ମିଳୁନି ଛୋଟଟା। ମୁଁ ଏଇଟା ସେଫୋରା ବାହାରୁ ଆଣିଥିଲି, ତ ମୋତେ ମିଳିଯାଇଥିଲା 1900 ଟଙ୍କା। ବଟ୍ ତାର ବଡ଼ଟା 4500 କି 5000। ବଟ୍ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଲିକ୍ୱିଡ ବ୍ଲଶ୍ ଉପରେ, so this one is must. And yes, ଯେମିତି ଆପଣଙ୍କୁ କହିଥିଲି, ମୋ ପାଖେ ମେବଲିନ୍ର ବି ଗୋଟେ କନସିଲର ଅଛି। ଏଇଟା ହେଉଛି ସେଇଟା। ଏଇଟା ଆଉ ଗୋଟେ ଲାକ୍ମେର ଲିପଷ୍ଟିକ୍, ଯୋଉଟାକି ଛାଡ଼ିବ ନାହିଁ। ଏଇଟା ହେଉଛି ପେ ଡେ ପିଙ୍କ, ବହୁତ ବଢ଼ିଆ କଲରଟା। ଆଣ୍ଡ ଏଇଠି କିଛି ବ୍ରଶେସ୍ ଅଛି। ମୋ ପାଖେ ବ୍ରଶର ଗୋଟେ ପୁରା ପ୍ୟାଲେଟ୍ ଅଛି। ସେଇଟା ବି ଅଗେନ୍ ପିଏସିର କିଣିଥିଲି। ମୋତେ ଗୋଟେ ଗିଫ୍ଟ ମିଳିଥିଲା, ବବି ଦେଇଥିଲା। ଆଣ୍ଡ ସେଇଟାକୁ ମୁଁ ନେଇକି ଯାଏ ସୁଟ୍ରେ। ଅଫକୋର୍ସ ସେଇଟା ଏଇଠି ଜାଗା ହେବନି। ଏଇଟା ଯେତିକି ସାଇଜ୍ର, ସେଇଟା ସେତିକି ସାଇଜ୍ର, ତ ସେଇଟା ମୁଁ ଅଲଗା ରଖେ। ବଟ୍ ଏଇଠି କିଛି ଏମର୍ଜେନ୍ସି ପାଇଁ ଏମିତି ବ୍ରଶେସ୍ ରଖିଦେଇଛି। ଆଣ୍ଡ ଏଇସବୁ ଲିପଷ୍ଟିକ୍, କାଜଲ, ଲିପ୍ ଲାଇନର। ଏଇଟା କିଛିଟା ମୋ ପାଖରେ ଅଛି। କେ ବ୍ୟୁଟିର କଲର କାଜଲ ଏଇଟା ଗୋଟେ, ଆହୁରି ବି ଥିବ, ପତା ନାହିଁ କୋଉଠି ଥିବ, ବଟ୍ ଅଛି ମୋ ପାଖରେ। ୟେସ୍, ଏଇଟା ବି ଗୋଟେ ହ୍ୱାଇଟ୍ କାଜଲ। ସୋ ବହୁତ ସାରା କାଜଲ ଅଛି। ଆଣ୍ଡ ଏଇଗୁଡ଼ାକ, ଏଇଠି ଆଉ ଗୋଟେ କେ ବ୍ୟୁଟିର ଆଉ ଗୋଟେ ବ୍ଲୁ କାଜଲ। ଆଣ୍ଡ ଏଇଟା ଗୋଟେ ହେଉଛି ନାଇକାର ଡୁଆଲ କଲର ଆଇଲାଇନର, ମାନେ ଆପଣ ଗୋଟେ କ୍ରୋମ୍ ଆସିବ ଇଫେକ୍ଟ, ଆପଣଙ୍କୁ ଲାଗିବନି ଦିଟା ଆପଣ ଆଇଲାଇନର ଲଗେଇଛନ୍ତି। ତ ସେଇଥିରେ ବି ମୋ ପାଖରେ ଏକ, ଦୋ, ତିନି ଅଛି। ଯୋଉଟା ଯୋଉଟା ଆପଣମାନଙ୍କୁ ଦରକାର, ମୁଁ ଆପଣମାନଙ୍କୁ ଦେଇଦେବି ଲିଙ୍କ, ଆପଣମାନେ କିଣିପାରିବେ। ଆଣ୍ଡ ମୋତେ ଲାଗୁନି କି ମୁଁ ଆଉ ଏଥିରେ କିଛି ଦେଖେଇ ପାରିବି, ମୋ ପାଖେ ଆଉ ପେସେନ୍ସ ନାହିଁ। ଏଇଟା ଆଉ ଗୋଟେ ବହୁତ ହି ବଢ଼ିଆ ସେଡ୍ଟା ମ୍ୟାକ୍ର, ସେଡ୍ର ନାଁ ଲେଖା ହେଇନି, ଲକ୍ଡ କିସ୍ ଇଙ୍କ। ବହୁତ ଭଲ ଲିପଷ୍ଟିକ୍ଟା, ମାନେ ବହୁତ ସୁଇଟ୍ କଲରଟା। ଆଣ୍ଡ ଆଉ ଗୋଟେ ବାସ୍ ଲାଷ୍ଟ ଆପଣମାନଙ୍କୁ ଦେଖେଇଦେବି। ମଝିରେ ଗୋଟେ ପ୍ୟାକେଟ୍ ଅଛି, ମାନେ କମ୍ପାର୍ଟମେଣ୍ଟ ଅଛି। ସେଇଥିରେ କ'ଣ ଅଛି? ସେଇଥିରେ ଅଛି ମୋର ଛୋଟୁସା ମ୍ୟାକ୍ର I shadow. ତାପରେ ଅଛି ସାର୍ଲୋଟ୍ ଟିଲବରିର, ଏଇଟା ହେଉଛି ବହୁତ ବଢ଼ିଆ, ଯୋଉଟାକି ଏବେ ଆଉଟ୍ ଅଫ୍ ଷ୍ଟକ୍ ହେଇଛି, ଆଉ ମିଳୁନି। ଏଇଥିରେ ଆପଣଙ୍କୁ ମିଳିବ ବ୍ଲଶ୍ ଦିଟା ଆଉ ହାଇଲାଇଟର ଦିଟା। ଏଇଟା ମୁଁ ବହୁତ ୟୁଜ୍ କରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ନର୍ମାଲି ତ ୟୁଜ୍ କରେନି। ଆଣ୍ଡ ଏଇଟା ହେଉଛି ମୋର ବହୁତ ଫେଭରେଟ୍ PSC 56, ଯୋଉଟାକି ବହୁତ ନର୍ମାଲ ଆଇଲ୍ୟାଶ୍, ସେଇଟା ବହୁତ ବଢ଼ିଆ ଲାଗେ ମୋତେ। ଆଣ୍ଡ ଏଇଟା ମୋର ଏବେ ଗୋ ଟୁ ହେଇଯାଇଛି ହୁଡା ବ୍ୟୁଟିର I shadow palette. So Yes, ଏଇ ଯୋଉ ମେକଅପ୍ ଭ୍ୟାନିଟି ବ୍ୟାଗ୍ରେ ବାସ୍ ଏତିକି ହିଁ। ଏଇସବୁ ମୁଁ ନର୍ମାଲି ୟୁଜ୍ କରେ। ଅଫକୋର୍ସ ଆପଣ ଯଦି କହିବେ ଏତେ ସାରା ଲିପଷ୍ଟିକ୍ ତ ଆପଣ ୟୁଜ୍ କରୁନଥିବେ, ଏତେ ସାରା ଲିପଷ୍ଟିକ୍ କେହି ବି ୟୁଜ୍ କରୁନଥିବେ। ସବୁ ଝିଅମାନେ ଗୋଟିଏ କି ଦୁଇଟା ଲିପଷ୍ଟିକ୍ ୟୁଜ୍ କରୁଥିବେ ଆଣ୍ଡ ବହୁତ ସାରା କିଣୁଥିବେ। ଯୋଉମାନେ ଏଇଥିରେ ଏକମତ ଅଛନ୍ତି, ତଳେ ୟେସ୍ କି ନୋ ଲେଖିଦେବେ କି ସମସ୍ତଙ୍କର ଏଇ ଅବସ୍ଥା କି ନାହିଁ। ଲିପଷ୍ଟିକ୍ ଆମେ କିଣୁଥିବା ବହୁତ, ବଟ୍ ୟୁଜ୍ କରୁ ଦିଟା କି ତିନିଟା। ସୋ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଚେଷ୍ଟା କରିବି ଯେତିକିର ଆପଣଙ୍କୁ ଲିଙ୍କ ପାଇବି, ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି।
ଆଣ୍ଡ ଆଗକୁ ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ସ ପାଇଁକା ୱେଟ୍ କରୁଥାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦେବେ ବ୍ଲଗ୍ଟାକୁ ଯଦି ଭଲ ଲାଗିବ, ଆଣ୍ଡ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଣ୍ଡ ଭିଡ଼ିଓର ନୋଟିଫିକେସନ୍ ଅନ୍ କରିଦେବେ, ତାକି ଯେତେବେଳକୁ ବି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। Till then, bye bye, love you and take care.
This is for all my elf boy Girl. This is for all my elf.